ଆଜି ଯେଉଁ ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନଙ୍କ ଯାହା ବି ଗାଇଡ଼ଲାଇନ୍ ଅଛି, କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅଛି, ସମସ୍ତ ଗାଇଡ଼ଲାଇନ୍କୁ ଅନୁପାଳନ କରିକି ଆମେ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ଇଲେକ୍ସନ ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯେତେ ଜନହିତକର ଯୋଜନା ଅଛି, 40ରୁ ଯେଉଁ ଉର୍ଦ୍ଧ୍ୱ ଯୋଜନା ଅଛି, ଆଜି ଗ୍ରାମାଞ୍ଚଳର ଯେଉଁ ଭିତ୍ତିଭୂମିରେ ଯେଉଁ ଅଦ୍ଭୁଦୟ ଆସିଛି, ଏସବୁକୁ ନେଇକି ଆମେ ଲୋକମାନଙ୍କ ପାଖକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯିବୁ ଏବଂ ତା ଭୋଟରେ ପ୍ରତିଫଳିତ ହେବ। ଏବଂ ଆମେ ସର୍ବଦା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଏବଂ ବିଜୁ ଜନତା ଦଳ ବିଶେଷ କରି ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଆମେ ସୁନିଶ୍ଚିତ ବିଜୟ ଲାଭ କରିବୁ।